ଦେଖିବା କେମିତି ହେଇଗଲାଣି ଏଇଟା। ଦେଖନ୍ତୁ, ଏଇଟା ଟିକେ ଟିକେ ହେଇ ଆସିଲାଣି। ଏମିତି ମଖା ମଖା ରହିବ, ଭଲ ଲାଗିବ ଖାଇବାକୁ। ଆପଣମାନେ ପରଠା,ପୁରି, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିବ। ବହୁତ ହେଲ୍ଦି ଜିନିଷଟା ଲାଉ। ଆପଣମାନେ ଖାଆନ୍ତୁ, ଦେଖିବେ ରେଗୁଲାର ଲାଉ ଖାଇଲେ ମଣିଷ ପତଳା ହେଇଯିବ, ମୋଟା ମଣିଷ ପତଳା ହେଇଯିବ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ତ ଏମିତି କଣ୍ଟ୍ରୋଲ କରେ। ଆପଣ ଲାଉ ଜୁସ୍ର ଉପକାରିତା ଜାଣିଛନ୍ତି ଆଉ ଲାଉର ଉପକାରିତା ମଧ୍ୟ ଜାଣିଛନ୍ତି। ଚାଲନ୍ତୁ, ଏବେ ହେଇଗଲାଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲୁନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ବର୍ଷା ସିଜିନ୍ ତ ଚାଲି ଆସିଲାଣି, ଆପଣମାନଙ୍କୁ ବହୁତ ଥଣ୍ଡା ଥଣ୍ଡା ଲାଗୁଥିବ, କୁଲ୍ କୁଲ୍ ଲାଗୁଥିବ। କିଛି ସମୟ ପାଇଁ କି ଥଣ୍ଡା ଲାଗିଲେ କିଛି ସମୟ ପାଇଁ ଗୁଳୁଗୁଳି ଲାଗୁଥିବ। ଆଉ ଚାଲନ୍ତୁ, ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି ମୋ କିଚେନରେ। ବହୁତ ହେଲ୍ଦି ରେସିପିଟି, ଆପଣମାନେ ନିଶ୍ଚୟ ଏହାକୁ ପ୍ରସ୍ତୁତ କରିବେ। ଲାଉର ତରକାରୀ, ଯେଉଁଟାକି ବିହାରୀ ଷ୍ଟାଇଲରେ ମୁଁ କରିବି। ବିହାରୀ ମାନେ କେମିତି ଲାଉ ତରକାରୀ କରନ୍ତି ସେଇଟା ଆପଣ ଓଡ଼ିଆ ତରକାରୀ ଖାଇଥିବେ, ମାନେ ସାଧାରଣ ଭାବରେ ଯେମିତି ସବୁ ବନେଇକି ଖାଉଥିବେ ନିଶ୍ଚୟ। ଆଉ ମୁଁ ଆଜି ଗୋଟେ ବିହାରୀ ଷ୍ଟାଇଲର ଲାଉ ତରକାରୀ ଦେଖିବି, ଆପଣ ନିଶ୍ଚୟ ପ୍ରସ୍ତୁତ କରିବେ ଘରେ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ରେସିପି ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି ଲାଉ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବିହାରୀ ଷ୍ଟାଇଲରେ ଲାଉ ତରକାରୀ କରିବା ପାଇଁ ନେଇଗଲି ବୁଟ ଡାଲି। ଦେଖନ୍ତୁ, ବୁଟ ଡାଲି ନେଇଯାଇଛି ମୁଁ। ଏଇ ଗିନାରେ ନେଇଥିଲି ଗୋଟେ ଗିନା ବୁଟ ଡାଲି। ଆଉ ତା ଦେହରେ ପାଣି ଦେଇଦେଲି, ପୁଣି ମାପିକି ହିଁ ପାଣି ଦେବା। ଆକୁ ଅଧଘଣ୍ଟେ ବତୁରିବାକୁ ଛାଡ଼ିଦେବା। ଏଇଟା ଭଲ ଭାବରେ ବତୁରି ଗଲାଣି, ଅଧଘଣ୍ଟେ ହେଇଗଲାଣି। ଆକୁ ମୁଁ ଭଲ ଭାବରେ ଟିକେ ଧୋଇଦେବି। ଆକୁ ମୁଁ ଭଲ ଭାବରେ ଧୋଇଦେଲି ଆଉ ପ୍ରେସର କୁକର୍ ଦେଇଦେବା। ଦେଖନ୍ତୁ, ଏବେ ମାପିକି ମୁଁ ପାଣି ନେଇଯିବି। ବାସ୍, ଆକୁ ଆମେ ସିଝିବାକୁ ଦେଇଦେବା। ଏଥିରେ ପକାଇବା ହଳଦୀ, ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଆକୁ ପ୍ରେସର ଦେଇଦେବା। ଏବେ ଗୋଟେ କି ଦୁଇଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଏବେ ତେଲ ମୁଁ ପକାଉଛି। କଡ଼େଇ ତ ଗରମ ହେଇଗଲାଣି। ଏବେ ନେଇଗଲି ଗୋଟେ ବଡ଼ କଳା ଆଳେଇଚ, ଖଣ୍ଡେ ଡାଲଚିନି ଆଉ କିଛି ଜିରା। କିଛି ସମୟ ଫୁଟିଗଲା ପରେ ମୁଁ ଆଦେହରେ ପକାଇଦେବି ଏଇ କାଟିକି ରଖିଥିବା ପିଆଜ। ଦେଖନ୍ତୁ, ଏବେ ହେଇଗଲାଣି ପିଆଜଟା। ଏବେ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି, ଗୋଟେ ଚାମଚ ଖଣ୍ଡେ ହେବ, ବେଶୀ ନେଇନି। ତାପରେ ପକାଇଦେବି ଟମାଟୋ। କିଛି ହଳଦୀ ପାଉଡ଼ର ଆଉ କିଛି ଲାଲ ମିର୍ଚ ମାନେ ଲଙ୍କା ଗୁଣ୍ଡ। ଏଟା କେବଳ କଲର୍ ପାଇଁ, ରାଗ ବେଶୀ ନାହିଁ। କିଛି ପାଣି ଦେବା, କଷିବା। ପାଣି ଦେଇକିରି ଭଲ ଭାବରେ କଷିବା। ଆଉ ଟିକେ ପାଣି ଦେଇଦେବା। ଏବେ ପକେଇବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସ୍ୱାଦ ଅନୁସାରେ। ଭଲ ଭାବରେ କଷିଦେବା। ଦେଖିବା ଏବେ କେମିତି ହେଲାଣି। ଏବେ ତ କଷି ହେଇ ଆସିଲାଣି। ଆମେ ଏଥିରେ ଏବେ ପକେଇଦେବା ଆମର ଯେଉଁ ଲାଉ କାଟିକି ରଖିଛୁ। ଦେଖନ୍ତୁ, ଲାଉ ତାକୁ ପକେଇଦେବା। ଆଉ ତା ସହିତ ଯେଉଁ ବୁଟ ଡାଲି ରଖିଛି ତାକୁ ମଧ୍ୟ ପକେଇବା, ଟିକେ ଆକୁ କଷି ସାରିଲା ପରେ। ଦେଖିବା ତରକାରୀଟା କେମିତି ହେଲାଣି। ଦେଖନ୍ତୁ, ଏବେ ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ପକେଇଦେବା ଯେଉଁ ବୁଟ ଡାଲିକି ମୁଁ ସିଝେଇ ରଖିଥିଲି ତାକୁ।
ଭଲ କରି ଗୋଳେଇ ଦେବା। ଚାଲନ୍ତୁ, ଏବେ ୟାକୁ ପୁଣି ଟିକେ ଘୋଡ଼େଇ ଦେବା, ସିଝି ଯାଉ ଟିକେ। ସିଝିଛି, ଆଉ ଅଳ୍ପ ଟିକେ ସିଝିବ। ଚାଲନ୍ତୁ ଦେଖିବା କେମିତି ହେଇଗଲାଣି ଏଇଟା। ଦେଖନ୍ତୁ, ଏଇଟା ଟିକେ ଟିକେ ହେଇ ଆସିଲାଣି। ଏମିତି ମଖା ମଖା ରହିବ, ଭଲ ଲାଗିବ ଖାଇବାକୁ। ଆପଣମାନେ ପରଟା, ପୁରୀ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ବହୁତ ହେଲ୍ଦି ଜିନିଷଟା ଲାଉ। ଆପଣମାନେ ଖାଆନ୍ତୁ, ଦେଖିବେ ରେଗୁଲାର ଲାଉ ଖାଇଲେ ମଣିଷ ପତଳା ହେଇଯିବ, ମୋଟା ମଣିଷ ପତଳା ହେଇଯିବ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ତ ଏମିତି କଣ୍ଟ୍ରୋଲ କରେ। ଆପଣ ଲାଉ ଜୁସ୍ର ଉପକାରିତା ଜାଣିଛନ୍ତି ଆଉ ଲାଉର ଉପକାରିତା ମଧ୍ୟ ଜାଣିଛନ୍ତି। ଚାଲନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଲେ ଫ୍ଲେଭରଟା ଆହୁରି ବଢ଼ିଯିବ। ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଯଦି ଡିନର ରେସିପି, କିନ୍ତୁ ଆପଣମାନେ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଡିନରରେ ପରଟା କରିଦେବେ ଗରମ ଗରମ, ଏ ବର୍ଷା ପାଗରେ ଭାରି ବଢ଼ିଆ ଲାଗିବ ଖାଇବା ପାଇଁ। ଯେହେତୁ ହେଲ୍ଦି ଜିନିଷଟା, ଦେହ ପାଇଁ ବି ବହୁତ ଭଲ। ବହୁତ ତେଲ କମ୍ ମସଲା, ତେଲ ମସଲା କମ୍ ଦିଆହେଇଛି। ଆପଣମାନେ ଆକୁ ରେଗୁଲାର କରିକି ଖାଇପାରିବେ। ଚାଲନ୍ତୁ ତାକୁ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ବିହାରୀ ଷ୍ଟାଇଲରେ ମୋର ହେଇଗଲା ଲାଉ ଆଉ ବୁଟ ତରକାରୀ। ଏଇଟା ବହୁତ ହି ୟମି, ବହୁତ ହି ଟେଷ୍ଟି, ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଆଉ ଦେଖନ୍ତୁ, ଏବେ ମୁଁ ସଜେଇଦେଲି କିଛି ଧନିଆ ପତ୍ରରେ। ଦେଖନ୍ତୁ, ପୁରା ସିମ୍ପଲ୍ ରେସିପି, ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ପରଟା, ରୁଟି, ନାନ୍ ଯେଉଁଥିରେ ବି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ରେସିପିଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଲେ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ବିହାରୀ ଷ୍ଟାଇଲରେ ଲକି ତରକାରୀ, ମାନେ ଲାଉ ତରକାରୀ। ଆଉ ଏଇଟା ହେଉଛି ବହୁତ ହେଲ୍ଦି ରେସିପି। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯାହା ମୋ ନୋଟିଫିକେସନ୍ ଯିବ କି ଯାହା ଭିଡ଼ିଓ ଯିବ, ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।